ଆଜିର କେଦାର ଗୌରୀର ଏପିସୋଡ଼ ନମ୍ବର 462ରେ ପୁରା ଖତରନାକ ଏବଂ ହାଇ ଭୋଲ୍ଟେଜ୍ ସିନ୍ ଦେଖିବାକୁ ମିଳିବ। ଏମିତି ଖତରନାକ ସିନ୍ କୌଣସି ସିରିଏଲରେ କେବେ ଦେଖିନଥିଲେ। ସିରିଏଲ ଇତିହାସରେ ନମ୍ବର 1 ଆଜି ଅଛି ପୁରା ହାଇ ଭୋଲ୍ଟେଜ୍ ସିନ୍। ହେଉଛି ଏମିତି କି କେଦାର ଏବଂ ଗୌରୀଙ୍କର ସନ୍ତାନ ଯିଏକି ମହାଦେବଙ୍କ ସେବକ ପାଖରେ ଅଛି, ଆଜି ନାହାକ ଆସିକି ସ୍ୱତନ୍ତ୍ର ଭାବରେ ସେ ମନ୍ଦିର ପୂଜାରୀ କହୁଛନ୍ତି କି ବାବୁ ମୈତ୍ରୀ ସଖା, ଏଇ ଛୋଟ ଛୁଆଟି ସମସ୍ତ ଶତ୍ରୁମାନଙ୍କର ବିନାଶ କରିବ ଏବଂ ମୁଁ ଗଣନାରୁ ପାଉଛି ଯେ ଇଏ ଆର ମାନେ ଭାଗ୍ୟରେ ହତ୍ୟାର ବି ସୁଯୋଗ ଅଛି, ଦୁଇଟା ହତ୍ୟା। ତା ମାନେ ଏଥିରୁ ଜଣାପଡ଼ୁଛି ଯେ କାହାକୁ ମାରିବ, ନିହାତି ଭାବରେ ଜାଣିଥିବେ ସମସ୍ତେ। ଆଉ ଦ୍ୱିତୀୟ ସିନ୍ରେ ଆପଣ ଦେଖିବେ ହାତ ଗୋଡ଼ ଖାଇ ରାକ୍ଷାସୁଣୀ ଯେଉଁ ମାଧବୀ ଏବଂ ବିକୁ ଲାଗି ଲାଗିକା ପାରିଲେନି, ବର୍ତ୍ତମାନ ଯାଇଛନ୍ତି କେଉଁଠିକି? ମହାକାଳ ବାବା ପାଖକୁ ଆଶୀର୍ବାଦ ଆଣିବା ପାଇଁକି। କାରଣ ଦେଖିଲେ ଯେ ମହାକାଳ ବାବା ହେଉଛନ୍ତି ବର୍ତ୍ତମାନ ଇଣ୍ଡିଆ ପାକିସ୍ତାନ ହେଉଛନ୍ତି କିଏ? ମାଧବୀ ଆଉ ଭିକୁ ପାରିଲେନି ଭାରତ ସହିତ। ଭାରତ ହେଉଛନ୍ତି ଗୌରୀ ଦିଦି। ଆସିଲେ ଆଣିକି ଆସିଲେ ମହାକାଳ ବାବାଙ୍କୁ ଲଗେଇବେ ବୋଲି ଚାଇନାକୁ ଡାକିକି ଆଣିଛନ୍ତି। କ'ଣ ମହାଦେବ ମହାକାଳ ବାବା ଏଇ ପାପ ଶକ୍ତି ପୁଣ୍ୟ ଶକ୍ତି ଆଗରେ ଜିତିପାରିବେ? ଦେଖିବାର ଅଛି କଥା। ତୃତୀୟ ହାଇ ଭୋଲ୍ଟେଜ୍ ସିନ୍ରେ ଦେଖିବାକୁ ମିଳିବ ଚନ୍ଦନ ବୀଣାକୁ ଶକ୍ତ ଚାପୁଡ଼ା ପକାଉଛନ୍ତି, ଯେଉଁଥିରେ କି ବୀଣାର ଗୋଟେ ଦାନ୍ତ ଗଳି ପଡ଼ୁଛି ଭାଙ୍ଗିକି ପୁରା। କାହିଁକି ନା ଗୌରୀକି ଆଗରେ ନତମସ୍ତକ ହବନି ବୋଲି କହିଲା, ସେଇଥିଲାଗି ବହୁତ ମାଡ଼ ଖାଇଛି। ଚତୁର୍ଥ ସିନ୍ରେ ଆପଣ ଦେଖିବାକୁ ପାଇବେ ମାଧବୀ ଯେଉଁ ଜେଜେମାଙ୍କୁ ଅପମାନିତ କରୁଥିଲା, ଫଟୋ ଆଗରେ ଠିଆ ହେଇକି ଫୁଲମାଳ ଦେଉଥିଲା, ନବୁ ନବୁ ଫୁଲମାଳ ପକେଇବୁ ଏମିତି କରିକି, ଏମିତି ଗୋଟେ ଶକ୍ତ ଧକ୍କା ବାଜିଲା ପିଠିରେ କି ନିଜେ ଇଲୋ ବୋଲୋ ହେଇକି ମାଧବୀ ତଳେ ପଡ଼ିଗଲା ପୁରା, ମୋ ଅଣ୍ଟା ମୋ ଅଣ୍ଟା ଏମିତି ହେଇକି ହେଇଗଲା। ସିନ୍ ବହୁତ ଖତରନାକ ଅଛି। ଚାଲନ୍ତୁ ତେବେ ଡେରି ନ କରିକି ଆରମ୍ଭ କରିବା ଆଜିର କେଦାର ଗୌରୀ ଏପିସୋଡ଼ ନମ୍ବର 462 କି। ଏଇଠି ଗୋଟେ ସ୍ପେଶାଲ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ କି ଦୟାକରି ଯେଉଁମାନେ ନୂଆ କରିକି ଦେଖୁଛନ୍ତି ନିହାତି ଭାବରେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ନିହାତି ଭାବରେ ଜଣେ ଓଡ଼ିଆ ଭାଇର ପୁରା ଓଡ଼ିଆ ଜାତିର ରାଣ ଆପଣଙ୍କୁ ରହିଲା, ନିହାତି ଭାବରେ ଅଣଦେଖା କରିବେନି। ଆଉ ତା ସହିତ ଗୌରୀ ଦିଦି ଏବଂ କେଦାର ଭାଇଙ୍କୁ ହୃଦୟରୁ ଭକ୍ତି ଏବଂ ସମ୍ମାନ କରୁଥିଲେ ନିହାତି ଭାବରେ ଜୟ ଜଗନ୍ନାଥ ଲେଖିବେ ଏବଂ ଶ୍ରାବଣ ମାସରେ ହର ହର ମହାଦେବ ନିହାତି ଲେଖିବେ କେଦାର ଆଉ ଗୌରୀଙ୍କର ସନ୍ତାନର ସୁରକ୍ଷା ପାଇଁକି। ହେଲା, ଏତିକି ଆଜ୍ଞା କରିବେ ନିହାତି ଭାବରେ। ଚାଲନ୍ତୁ ତେବେ ଡେରି ନ କରିକି ଆରମ୍ଭ କରିଦେବା ଆଜିର ହାଇ ଭୋଲ୍ଟେଜ୍ ଖତରନାକ ସିନ୍ ଭରା ଏପିସୋଡ଼ ନମ୍ବର 462 କେଦାର ଗୌରୀ। ଚାଲନ୍ତୁ ତେବେ ଆରମ୍ଭ କରିବା। ଆଜି ସକାଳୁ ସକାଳୁ ମହାଦେବଙ୍କ ସେବକ ସେ ବାବାଙ୍କ ଯେତେବେଳେ ସକାଳୁ ବାବା ଯିଏ ଅଛନ୍ତି ପୂଜାରୀ, ସେ ଘର ମନ୍ଦିର ଝଡ଼ାଝଡ଼ି କରୁଥାନ୍ତି ଆଉ ଭଗବାନଙ୍କର ନାମ ସୁମରଣ କରିଥାନ୍ତି। ଯେହେତୁ ଆଜି ସୋମବାର, ମହାଦେବଙ୍କ ମାନେ ଶ୍ରାବଣ ମାସର ସୋମବାର ମହାଦେବଙ୍କୁ ନିଜ ମନ ଭିତରୁ ଭକ୍ତି ଭାବରେ ତାଙ୍କ ଭଜନ ଗାନ କରୁଛନ୍ତି। ଏହି ସମୟ ଭିତରେ ନାହକ ଆସୁଛନ୍ତି। ନାହକ ଯିଏକି ତାଙ୍କ ଖଡ଼ିରତ୍ନେ ସିଏ ତାଙ୍କ ଟାଇଟେଲ, ସିଏ ଆସୁଛନ୍ତି ଏବଂ ହସି ହସ ମନରେ ଆସୁଛନ୍ତି। ତ ସାଙ୍ଗେ ସାଙ୍ଗେ ମହାଦେବଙ୍କ ସେବକ ଯିଏ ଅଛନ୍ତି ପୂଜାରୀ କହୁଛନ୍ତି, ଖଡ଼ିରତ୍ନେ ଆସିଗଲେ ଆପଣ, ଭଲ ଅଛନ୍ତି? ବହୁତ ଦିନ ପରେ ଆପଣଙ୍କୁ ଦେଖା ମିଳିଲା, ବହୁତ ଖୁସି ଲାଗିଲା ସଖା ଆପଣଙ୍କୁ ଦେଖିକି। ସେଠୁ ଖଡ଼ିରତ୍ନେ ସାଙ୍ଗେ ସାଙ୍ଗେ କହିଲେ, ଆଜ୍ଞା ମୋର ବି ଅହମ ସୌଭାଗ୍ୟ କି ଆପଣଙ୍କ ସହିତ ଆସିକି ଟିକେ ଯୋଡ଼ି ହେଲି ଆଉ ଭେଟ ହେଇପାରିଲି, ସେଇଟା ହେଉଛି ବହୁତ ବଡ଼ ଜିନିଷ। ଏହା କହିବା ପରେ ସେ ହୃଦୟ ଭିତରେ ଦୁଇ ଜଣଙ୍କ ଆଲିଙ୍ଗନ କଲେ। ଯେହେତୁ ଦୁଇ ଜଣ ହରି ଏବଂ ମହାଦେବଙ୍କ ଭକ୍ତ ସମ୍ମିଳିତ ହୋଇଛନ୍ତି, ନିହାତି ଭାବରେ ଦେବ ବିଲୟ ଘଟିଛି। ଯେତେବେଳେ ଆଲିଙ୍ଗନ ହେଲେ ଭକ୍ତିଭାବ ଜାଗୃତ ହେଲା ଏବଂ ସେଇଠୁ ମହାଦେବଙ୍କ ସେବକ କହିଲେ, ପୂଜାରୀ କହିଲେ, ଖଡ଼ିରତ୍ନ ହଠାତ୍କୁ ଆସିଲେ, ମାନେ କିଛି ମୋ କଥା ମନେ ପଡ଼ିଗଲା, ବହୁତ ଖୁସି ଲାଗିଲା, କିନ୍ତୁ କିଛି କାରଣ ଆଉ କିଛି କାରଣ ରଖିଛନ୍ତି କି ମନ ଭିତରେ ମୋତେ ଲାଗୁଛି କିଛି ଗୋଟେ ରଖିଛନ୍ତି। ସେ କହିଲେ, ହଁ ଆପଣଙ୍କୁ କ'ଣ ଆଜ୍ଞା ମୁଁ କହିବି, ଆପଣ ତ ସିଦ୍ଧିପ୍ରାପ୍ତ ସେବକ, ମୁଁ ଆଉ କ'ଣ ଅଧିକ ବା କହିପାରିବି। ମୁଁ ଆସିଛି ପ୍ରକୃତରେ କ'ଣ ପାଇଁ ଜାଣିଛନ୍ତି? ଆସିଛି ଯେ ଛୁଆର ଆପଣ କହିଥିଲେ ଯେଉଁ ଦିବ୍ୟାର ଭବିଷ୍ୟ ଉପରେ ଜାତକ ତିଆରି କରିବା ପାଇଁ, ମୁଁ ସେଇ ଜାତକ ସବୁ ଲଗ୍ନ ଏବଂ ଗ୍ରହ ନକ୍ଷତ୍ରକୁ ମିଶେଇକି ଯେଉଁ ଆରମ୍ଭ କରିଛି, ଆଉ ସେଇ ଯେଉଁ ଖଡ଼ିରତ୍ନ ମୁଁ ପକେଇଲି ସେଥିରୁ ମୁଁ ଜାଣିବାକୁ ପାଇଲି କି ଦୁଃଖର ସହିତ କହିବାକୁ ପଡ଼ୁଛି, କିନ୍ତୁ ଛୋଟ ଛୁଆଟି ହତ୍ୟାର କାରଣ ସେ ଝିଅ, ତା ଭାଗ୍ୟରେ ହତ୍ୟା ଅଛି, ହତ୍ୟା ଯୋଗ ଅଛି। ସେ ସାଙ୍ଗେ ସାଙ୍ଗେ ମହାଦେବଙ୍କ ସେବଙ୍କର ଗୋଡ଼ ତଳୁ ମାଟି ଖସି ପଡ଼ିଲା। ସେ କହିଲେ, କ'ଣ ହତ୍ୟା, କେମିତି କ'ଣ ହେଲା, କ'ଣ ନାହିଁ, ଏମିତି ସବୁ ପଚରା ପଚରି କରିବା ଆରମ୍ଭ କଲେ। କିଛି ସମୟ ପଚରା ପଚରି କରିବା ଆରମ୍ଭ କରିଛନ୍ତି ତ ସେଇ ସମୟ ଭିତରେ ସାଙ୍ଗେ ସାଙ୍ଗେ ସେ କହିଲେ ଯେ ସତରେ ଆଜ୍ଞା, ପ୍ରକୃତରେ ଅଛି। ସେଠୁ ସେ କହିଲେ, ଖଡ଼ିରତ୍ନେ, ଆଉ କିଛି ଉପାୟ ନାହିଁ ଏଥିରୁ ପ୍ରତିହିତ କରିବା ପାଇଁ, ହତ୍ୟା ନ କରିବା ପାଇଁ ଯେଉଁ ସେଇ ଲଗ୍ନ ଭାଗିବାକୁ? ନା, ନାଇଁ, କିଛି ଆଉ ମୋ ହାତରେ ନାହିଁ, କାରଣ ଯାହା ହେଉଛି ହେବାକୁ ତ, ଯାହାର ଭାଗ୍ୟରେ ଯାହା ଥିବ ସେୟା ହିଁ ହେବ। ହେଲା, ଭାଗ୍ୟର କପାଳ ଲିଖନ କି କରିବ ଆନ ହରି, ସେଇଟା ହେଉଛି ହରିଙ୍କର ଉତ୍ଖିତ ବୟାନ ନିହାତି ଭାବରେ। ଏହା କହିକି ହରି ଓମ୍ ହରି ଓମ୍ ଜୟ ଶ୍ରୀ ହରି କହିକି ସେ ଚାଲିଗଲେ। ଦ୍ୱିତୀୟ କେଦାର ସାଙ୍ଗେ ସାଙ୍ଗେ କାନ୍ଦି କାନ୍ଦିକା କହୁଛନ୍ତି, ବହୁତ କାନ୍ଦି କାନ୍ଦିକା ମନବ୍ୟସ୍ତ କରୁଛନ୍ତି। ସ୍ୱପ୍ନା ପଚାରୁଛନ୍ତି, ପୀୟୁଷ, କ'ଣ ପାଇଁ କାନ୍ଦୁଛ, କ'ଣ ହେଇଛି? ପୀୟୁଷ କହୁଛନ୍ତି, ପ୍ରକୃତରେ ମୁଁ ଛୁଆ ଜନ୍ମ ହେଲା ପରେ ତାର ଯେଉଁ ଅନୁଭୂତି ସଂସାରରେ ଆଉ କେଉଁଥିରେ ନାହିଁ, ବହୁତ ଖୁସି ଲାଗୁଛି। ତ ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ଭାଗ୍ୟର ସେତିକି ଲୋକଙ୍କର ଭାଗ୍ୟରେ ଥାଏ ଯେଉଁମାନେ କି ସନ୍ତାନ ସନ୍ତତି ପାଇବାର ହକଦାର ଥାଆନ୍ତି। ନିହାତି ଭାବରେ ବହୁତ ଗର୍ବ ଲାଗୁଛି ଆଉ ଖୁସି ଲାଗୁଛି ବାପା ହେବାର। ଏତିକି କହିବା ଭିତରେ ସ୍ୱପ୍ନା ପଚାରିଲେ, କ'ଣ କହୁଛନ୍ତି, କିଛି ମୁଁ କିଛି ବୁଝିପାରୁନି, ପ୍ରକୃତରେ ଜିନିଷ ଖୋଲିକି କୁହ, କ'ଣ ହେଉଛି, କ'ଣ କହିବାକୁ ଚାହୁଁଛ? ପୀୟୁଷ ସେଠି କହୁଛନ୍ତି, ସ୍ୱପ୍ନା, ସତରେ ବହୁତ ଲୋକ ଏମିତି ସଂସାରରେ ଅଛନ୍ତି ଯିଏକି ଛୁଆ ଜନ୍ମ ହେଇସାରିଲା ପରେ ମଧ୍ୟ ତାର ମୁଖମଣ୍ଡଳ ଦର୍ଶନ କରିପାରୁନାହାନ୍ତି, ଯେମିତିକି ଆମର କେଦାର ଭାଇ ଏବଂ ଗୌରୀ ଦିଦି ଦୁଇଟା ସନ୍ତାନ ଜନ୍ମ କରିସାରିଲା ପରେ ବି ଗୋଟେ ଛୁଆର ସୁଖ ଲାଭ କରିପାରିଲେନି। ତାଠୁ ବଡ଼ ହୁଏତ ଆଉ କୌଣସି ନାହିଁ କାହା ଉପରେ। ଏଇଭଳିଆ ଭାବରେ ସେ ତାଙ୍କର ହତଭାଗିନୀ ମା, ଯିଏକି କୌଣସି ଜିନିଷ ସେ ସୁଖ ଲାଭ କରିପାରିଲେନି। ଏତିକି କହିବା ଭିତରେ ସ୍ୱପ୍ନା କହୁଛନ୍ତି, ତୁନି ହେଇଯାଅ, ତୁନି ହେଇଯାଅ, କିଛି କୁହନି, ଏମିତି ଚିନ୍ତା କରନି, ସବୁ ଠିକ୍ଠାକ୍ ହେଇଯିବ। ସେଠୁ ପୀୟୁଷ ଠିଆ ହେଉଛନ୍ତି, କହୁଛନ୍ତି, ନା ସ୍ୱପ୍ନା, ସତ କଥା କହିବି, କେଦାର ଭାଇ ଚାଲିକି ଯିବା ସମୟରେ ଜାଣିଲେ ଯେ ଗୋଟେ ଛୁଆ କୁଆଡ଼େ ଅଗବା ହେଇଥିଲା, ଆଉ ଗୋଟେ ଛୁଆ ବଞ୍ଚିଥିଲା, ମରିନଥିଲା। ତ କିଛି ନା କିଛି କାହାର ଗୋଟେ ଷଡ଼ଯନ୍ତ୍ର ରହୁଛି, ଯିଏକି ଏଇ ରହସ୍ୟକୁ ସେ ରହସ୍ୟ ଘେରେ ରଖିଦେବାକୁ ଚାହୁଁଛନ୍ତି। କିନ୍ତୁ ଏ ପୀୟୁଷ ନିହାତି ଭାବରେ ସେ ହତ୍ୟାକାରୀ, ସେ ଅପରାଧୀର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି, କରୁଛି, କରି ରହୁଥିବ ନିହାତି ଭାବରେ ଗୋଟେ ଦିନ ଭାବରେ। ଏଇଭଳିଆ କହିକି ଟାଣଟାଣା ଟାଣଟାଣା ଏଇଭଳିଆ ପୁରା ସିନ୍ ଆରମ୍ଭ ହେଲା, ପୁରା ଅଲଗା ପ୍ରକାର। ଏହାର କିଛି ସମୟ ମଧ୍ୟରେ ଗୌରୀ ଏବଂ ପିଇସୀ ମା ମନ୍ଦିର ଭିତରେ ପୂଜା କରୁଛନ୍ତି। ପୂଜା କରିସାରିବାର କିଛି ସମୟ ପରେ ପିଇସୀ ମା କହୁଛନ୍ତି, ଏ ତିନିଟା ମାଳ ନେଇ ଆମର ପୂର୍ବଜମାନଙ୍କୁ, ଜେଜେମା, ମୋ ସ୍ୱାମୀ ଏବଂ ଆମ ନାନୀଙ୍କ ଗଳାରେ, ଯେଉଁମାନେ ଚାଲି ଯାଇଛନ୍ତି ତାଙ୍କ ଗଳାରେ ପୁଷ୍ପମାଳା ଅର୍ପଣ କରିଦେ। ତ ଏମିତି ଯାଇକି ସେମାନେ ଯାଉଛନ୍ତି, ଯାଇକି ଦୁଇ ଜଣଙ୍କ ପାଖରେ ଫୁଲମାଳ ପକାଇ ଦେଇଛନ୍ତି ଗଳାରେ। ତୃତୀୟ ଜଣ ଯେ ଜେଜେମା ଅଛନ୍ତି, ପକାଇବା ପୂର୍ବରୁ ଗୌରୀଙ୍କର ହାତ ଗଲାନି, କାରଣ ସେ ଜାଣିଛନ୍ତି ଗୁରୁଦେବ କହିଥିଲେ ଯେ ତାଙ୍କ ଛୁଆଙ୍କର ଆତ୍ମା, ଯିଏକି ଜେଜେମାଙ୍କ ଆତ୍ମା ତାଙ୍କ ଝିଅ ଦିବ୍ୟା ରୂପରେ ଜନ୍ମ ନେଇଛନ୍ତି। ତ ହାତ ଗଲାନି। ତ ସେ ସାଙ୍ଗେ ସାଙ୍ଗେ ପଚାରିଲେ, ଆଉ ପିଇସୀ ମା ଟିକେ କୁହନ୍ତୁ, ଜେଜେମାଙ୍କ ବିଷୟରେ କିଛି କୁହନ୍ତୁ। ସେଠୁ ପିଇସୀ ମା କହୁଛନ୍ତି, ଶୁଣ ଗୌରୀ, ଜେଜେମା ସେ ପୁରା ଠିକ୍ ଜାମସେଦଜୀ ଟାଟା, ଯିଏ ରତନ ଟାଟାଙ୍କର ବାପାଙ୍କ ଭଳିଆ ପୁରା ଥିଲେ। ପ୍ରଥମେ ଗରିବୀ, ଏଇ ଯେଉଁ ଏମ୍ପାୟାର ଦେଖୁଛ, ଏଡ଼େ ବଡ଼ ଧନୀ ଘର ଦେଖୁଛ, ସବୁ ଦେଖୁଛ, କେବଳ ତାଙ୍କରି ଦାନ, ଆମେ କିଛି କରିନୁ। ସେ କହିଲେ କି ଯେତେବେଳେ ସେ ଘର ତିଆରି ଆରମ୍ଭ କଲେ, ତ ପ୍ରଥମେ ସିଏ ପୁରା ଗରିବ ଥିଲେ, ୟା ଘରେ ତା ଘରେ ବାସନ ମାଜୁଥିଲେ, ସବୁ ଏମିତି କରୁଥିଲେ, ବହୁତ ଗରିବରେ କଟିଛି ତାଙ୍କ ଛୁଆବେଳଟା। ତାପରେ ସେ ଗୋଟେ ସିଲେଇ ମେସିନ୍ ପକାଇଲେ। ସିଲେଇ ମେସିନ୍ ପକାଇଲା ପରେ ଧୀରେ ଧୀରେ ଗୋରୁ କରିକି ଆଗ ଗୋଟେ ଇଣ୍ଡଷ୍ଟ୍ରି ଆରମ୍ଭ କଲେ, ଛୋଟ ଇଣ୍ଡଷ୍ଟ୍ରି, କପଡ଼ା ଇଣ୍ଡଷ୍ଟ୍ରି। ସେଇଟା ଆରମ୍ଭ କରିସାରିଲା ପରେ ତାପରେ ସେ ଧୀରେ ଧୀରେ ଇଷ୍ଟାବ୍ଲିଶ୍ କଲେ। ଏବଂ ତାଙ୍କର ଗୋଟେ ବିଶେଷତା ଥିଲା କି ସେ କାହା କଥା ରକ୍ଷା କରୁଥିଲେ, ମାନେ କାହାକୁ ତୁ ତା କରୁନଥିଲେ କିମ୍ବା କାହାର ଅନ୍ୟାୟରେ ସେ କେବେ ସାଥ ଦେଉନଥିଲେ, ଏଇଭଳି ଭାବେ କାର୍ଯ୍ୟ କରୁଥିଲେ। ତ ଏହି ସମୟ ଭିତରେ ଏତେ ଜିନିଷ କହିବା ପ୍ରଶଂସା ସମୟରେ, ସେଇ ସମୟରେ ଭିଖୁ ଏବଂ ହାତ ଗୋଡ଼ ଖାଇ ମାଧବୀ ଆସିଗଲା ପାଖକୁ। ଆସିକି କହୁଛନ୍ତି, ହଁ ନାନୀ, ସତ କଥା କହୁଛନ୍ତି ଆପଣ, ମୁଁ ବି ବହୁତ ତାଙ୍କ ପ୍ରଶଂସା ଏବଂ ତାଙ୍କ ଆବେଗ ଯାହା ଯାହା କହିଛନ୍ତି ସେଥିରେ ପୁରା ସହମତ, ଏକମତ ପୁରା। ଗୌରୀ ପୁରା ତାଜୁବ ହେଇକି ଅନଉଛନ୍ତି। ପିଇସୀ ମା କହୁଛନ୍ତି, ଆଲୋ ମାଧବୀ, ତୁ କେତେବେଳେ ଏରା ସବୁ ଜାଣିଲୁ? ତୁ ତ ବାହାଘର ସେତେବେଳକୁ ହେଇନଥିଲା। ସେଠୁ ମାଧବୀ କହୁଛନ୍ତି, ବା ବା ବା, ମୁଁ ସିନା ଏଇ ଘରକୁ ଆସିନଥିଲି, କିନ୍ତୁ ଆପଣ ମୋର ଭାବି ସ୍ୱାମୀଙ୍କ ସହିତ ନିହାତି ପରିଚିତ ଥିଲି। ସେଇ ସମୟରେ ମୁଁ ମାଆଙ୍କ ଜେଜେମାଙ୍କ ପାଖାପାଖି ମୁଁ ଭେଟ ହେଇଛି। ସିଏ ସିନା ସ୍ୱୀକୃତି ଦେଲାଠୁ ମୁଁ ଏଠି ବାହାଘର ହେଲି, ତ ନିହାତି ଭାବରେ ମୁଁ ତାଙ୍କ ପାଇଁ ମୁଁ ଏଠି ଘରକୁ ଆସିପାରିଛି। ତ ଭିକୁ ଶୈତାନ ବୁଦ୍ଧି ଆରମ୍ଭ କରୁଛି। ଆଲୋ ମାଧବୀ ଦିଦି, ଗୋଟେ କାମ କରେ, ତୋର ବର୍ତ୍ତମାନ ତାଙ୍କ ସହିତ ସମତୁଲ ହେଇଯିବାର ସମୟ ଆସିଯାଇଛି। ସେ କହିଲେ, କେମିତି କ'ଣ ହେଇଛି, କ'ଣ କହୁଛୁ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଲାଣି ନା କ'ଣ, କ'ଣ କହୁଛୁ କ'ଣ? ନା ବର୍ତ୍ତମାନ ତୁ ଯଦି ଏତେ ଭଲ ପାଉଛୁ ତାଙ୍କୁ, ତୋର ଫଟୋ ଗୋଟେ ଉଠେଇବା, ମୁଁ ଯାଉଛି ଉଠେଇବି, ଭଲ କି ପୁରା PVC ଭଳିଆ କରିକି ପୁରା ଆଣିବା, ତାକୁ କାନ୍ଥରେ ମାରିଦେବା ନା ଆଉ ଫୁଲମାଳ ଟାଙ୍ଗିଦେବା। ସେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଲାଣି ନା କ'ଣ, ମୁଁ ବଞ୍ଚିଥାଉ ତାକୁ ସେଠି କ'ଣ ମରା ହେବ, ଏଇଭଳିଆ ଭାବରେ କହିଲେ। ସେ କହିଲେ, ଆଲୋ ଦିଦି, ତୁ ସବୁ ଜାଣିପାରୁଛୁ କି ନ ଜାଣିଲା ଭଳିଆ ହେଉଛି? ଏମିତି ପୁରା ହସ ଖୁସି ମାର ମାନେ ମାହୋଲ ତିଆରି ହେଲା। ପିଇସି ମା କହିଲେ, ହଉ ତମ ଭାଇ ଭଉଣୀ ଦୁଇ ଜଣଙ୍କ କଥାବାର୍ତ୍ତା ହଉ, କେମିତି ଫଟୋ ଲାଗିବ କ'ଣ, ଆମେ ଆସୁଛୁ, ଆମର ଦୁନିଆ କାମ ଅଛି। ଏହା କହିକି ଚାଲିଗଲେ। କିନ୍ତୁ ଆ ପରେ ଦେଖିବାର ଅଛି ଅସଲି ମଜା ପୁରା। ଏହାର କିଛି ସମୟ ମଧ୍ୟରେ ଯେତେବେଳେ ଗୌରୀ ଏବଂ ପିଇସୀମା ପଳେଇଲେ, ସେଠୁ ଭିକୁ କହୁଛନ୍ତି, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ଲୋ ଦିଦି, ଏତିକି କହିଛି, ତୋ ମୁଣ୍ଡ ଥଣ୍ଡା କରିବା ମୁଁ ଯାଉଛି ଟିକେ ଥଣ୍ଡା ପାଣି ଆଣିକି ଆସି ତୋ ପାଇଁ। ଯାଇଛନ୍ତି। ଯିବା ସମୟରେ ଆଉ ସେଠୁ ରାଗ ତ ଅଛି ଭିକୁ ଉପରେ, ସାଙ୍ଗେ ସାଙ୍ଗେ ଜେଜେମା ପାଖରେ ପହଞ୍ଚିଗଲେ, ଫଟୋ ପାଖରେ। ଆଲୋ ହାତ ଗୋଡ଼ ଖାଇ ତୁ ଗୋଟେ ତୋ ଭଳିଆ ମୁଁ ହେଇପାରିବି ରାଣ୍ଡି ବୁଢ଼ୀ, ଏମିତି କହିକି କହିଲେ ପୁରା ଅଲଗା ପ୍ରକାର ଭାଷାରେ କହିଛନ୍ତି। ସିଏ କ'ଣ କଲେ ନା, ଯେହେତୁ ସେ ଜୀବିତ ଆତ୍ମା ଅଛନ୍ତି ନା, ସାଙ୍ଗେ ସାଙ୍ଗେ କ'ଣ କଲେ ନା, ଏ ଦୁନିଆ ପ୍ରକାର ଭାଷା ଶୁଣିଲା ପରେ ମାଧବୀଠୁ, ମାଧବୀ ଦୁନିଆ ପ୍ରକାର କହିଲା, ମୁଁ ତମ ଭଳିଆ ହେଇପାରିବିନି, ମୁଁ ଶ୍ରେଷ୍ଠ, ମୁଁ କସମକ ନିଜକୁ ବଢ଼େଇ ଚଢ଼େଇ କହିଲା। ଯେତେବେଳେ ସିଏ ବୁଲିଛନ୍ତି, ସାଙ୍ଗେ ସାଙ୍ଗେ ଡାକିଲା ଆରମ୍ଭ କଲା, ମାଧୁ ମାଧବୀ ଏମିତି କିଏ ଡାକିଛନ୍ତି, ସେ ତ ଅନେଇଛନ୍ତି, ଗୋଟେ ଗୋଇଠା ବାଜିଲା ପଛ ଉଠି ସେ ତଳେ ପଡ଼ିକି ଛଟପଟ ହେଇଗଲେ ପୁରା ଏକାଥରେ, ଅଣ୍ଟା ମାଡ଼ କଲା ପୁରା ଅଲଗା ପ୍ରକାର ଭାବରେ। ସିନ୍ ପୁରା ମସ୍ତ ଭାବରେ ହେଇଛି, ପୁରା ଅଲଗା ପ୍ରକାର। ଛଟପଟ ହେଉଛନ୍ତି, ଇଲୋ ବୋଲ ଇଲୋ ବୋଲ। ସେଇଠୁ ଭିକୁ ପାଣି ନେଇକି ଦୌଡ଼ି ଦୌଡ଼ିକି ଆସି, ଦିଦିଲୋ ଦିଦିଲୋ, କ'ଣ ହେଇଛି ତୋର, କ'ଣ ହେଇଛି ତୋର, ଦୌଡ଼ି ଦୌଡ଼ିକା ଏମିତି କରିକି ଆସୁଛନ୍ତି। ତାପରେ ସିନ୍ଟା ଦେଖିବାର ଅଛି ନା ପୁରା। ତାପରେ ଭିକୁ ଯେତେବେଳେ ପାଖକୁ ଆସିଛନ୍ତି, ତ ସେଇ ସମୟ ଭିତରେ ଆଉ ପଚାରିଲେ, ଆରେ ଦିଦି ତୁ କେମିତି ପଡ଼ିଲୁ ତଳେ, ଏମିତି କେମିତି ତୋର ଅବସ୍ଥା ହେଲା? ନା ମୁଁ ଜାଣିନି କେମିତି କ'ଣ ପଡ଼ିଲି, ମୋତେ ଉଠା। ଉଠେଇ ସାରିଲା ପରେ ଥଣ୍ଡା ପାଣି ପିଇବାକୁ ଦେଲେ ଏବଂ କହିଲେ, ଭିକୁ କହିଲା କି ପ୍ରକୃତରେ ତୋ ମୁଣ୍ଡ ଖରାପ ହେଇଯାଇଛି, ଗୋଟେ ସୁଯୋଗ ଥିଲା ତୋ ଫଟୋ ସେଠି ମାରିବାକୁ। ମୁଁ କାହିଁ କହୁଛି ଶୁଣେ, ଆମେ ଯେଉଁ ଯାଇଥିଲେ ସକାଳେ କ'ଣ କହିଦେଲେ ଗୁରୁଦେବ? କେଉଁ ଗୁରୁଦେବ? ମହାକାଳ ବାବା। ତ ମାଧବୀ ଏବଂ ଭିକୁ ଯେତେବେଳେ ମହାକାଳ ବାବାକୁ ପାଇଛନ୍ତି, ପାଖକୁ ପହଞ୍ଚିଛନ୍ତି, ସିଏ ଯଜ୍ଞରେ ବ୍ୟସ୍ତ ଥାନ୍ତି। ଏହି ସମୟରେ ଆସିଗଲ ଦୁଇ ଜଣଯାକ ଆସିଗଲ, ହଉ ବସ ସେଇଠି, ଏମିତି କହି ମାଧବୀ ଭିକୁକୁ ବସେଇଛନ୍ତି। କ'ଣ ପାଇଁ ଆସିଛ କୁହ, କିଛି ତ ମନ୍ଦ ଉଦ୍ଦେଶ୍ୟ ଥିବ ତମର, ଯଦି କିଛି ମନ୍ଦ ଉଦ୍ଦେଶ୍ୟ ଅଛି କୁହ। ଏଇଭଳିଆ କହିବା ଭିତରେ ମାଧବୀ କହୁଛନ୍ତି, ବାବା ଆପଣ ତ ତ୍ରିକାଳଦର୍ଶୀ, ସବୁ କିଛି ଜାଣିପାରୁଛନ୍ତି, ଆମେ କ'ଣ ପାଇଁ ଆସିଛୁ ଆପଣମାନେ ଜାଣିଛନ୍ତି ନିହାତି ଭାବରେ। ଭିକୁ ତାପରେ ତା ମାଧବ କଥା ଛଡ଼େଇକି ନିଜେ କହୁଛନ୍ତି, ବାବା ସତ କହିବି ଆମେ କାହିଁ ଆସିଛୁ, ଆମର ଜୀବନ ଦୁର୍ବିସହ ହେଇଗଲାଣି, ପୁରା ନର୍କ ପାଲଟି ଗଲାଣି। ଏମିତି ଲାଗୁଛି କି ମେହସୁସ ହେଉଛି ଆମକୁ କି ଗୌରୀ ଆମକୁ କୌଣସି ମୁହୂର୍ତ୍ତରେ ବି ମାରିଦେବ। ଆଉ ଏତିକି କହିବାକୁ ଚାହୁଁଛି, ଆପଣଙ୍କର ଶକ୍ତି ନା, ଆପଣଙ୍କ ଶକ୍ତି ସେ ଯେଉଁ ବାବା ଅଛନ୍ତି ସେ ଶକ୍ତି, ତାଙ୍କ ଶକ୍ତି ଆଗରେ ଆପଣଙ୍କ ଶକ୍ତି ପୁରା ହୀନ, କିଛି ନୁହଁ। ନହେଲେ ନାହିଁ ଏ ସାଧାରଣ ଗୌରୀକି ଆପଣ ପ୍ରତିହିତ କରିପାରିନଥାନ୍ତେ। ଆପଣ ହେଉଛନ୍ତି ପୁରା ଭଣ୍ଡ ଢୋଙ୍ଗି ବାବା, ଆପଣଙ୍କର ଶକ୍ତିଲେସ୍ ପାୱାରଲେସ୍ ବାବା ପୁରା ହେଲା। ଆପଣଙ୍କର ଶକ୍ତି ଏତିକି କିଛି କାଂଶରେ ବି କାମ ଦେଉନି। ନହେଲେ କେତେ ଉପାୟ ଆପଣ କହିଲେ ହେଁ, କେମିତି କେମିତି ସବୁ ସିଚୁଏସନ୍ ହେଇଛି ଜାଣିଛନ୍ତି ଘରେ। ଗୌରୀକି ଆମେ ଥରେ ମାରିବାକୁ ଚେଷ୍ଟା କରୁଥିଲୁ ବିଷ ଦେଇକି, ସିଏ କିନ୍ତୁ ବଞ୍ଚିଗଲା, ଗୋଟେ ସାପ ଆସିକି ତାକୁ ବଞ୍ଚେଇ ଦେଲା। ତାପରେ କେଦାରଙ୍କୁ ଉପରୁ ପକେଇଲୁ, କିନ୍ତୁ ସିଏ ତାଙ୍କୁ ଗୌରୀ ବଞ୍ଚେଇ ଦେଲେ। ଏମିତି କରିକି 14ଟା ଜିନିଷ ହେଲାଣି, କିନ୍ତୁ ସବୁଥିରୁ ଗୌରୀ ବଞ୍ଚେଇ ଦେଉଛନ୍ତି। କାହିଁ ବଞ୍ଚଉଛନ୍ତି? ଆପଣଙ୍କର ଅପାରଗତା ଆଉ ଶକ୍ତିହୀନତା ଲାଗି। ସେ ବାବାଜୀଙ୍କ ଶକ୍ତି ଅଧିକ ଅଛି, ଆପଣଙ୍କ ଶକ୍ତି ନଗଣ୍ୟ, କିଛି ନାହିଁ। ତ ସେଇଭଳିଆ ପାଇଁକି ଆଜି ଆମେ ଏ ଅବସ୍ଥା ହେଉଛୁ ହେଲା। ତ ଏହି ସମୟରେ ଏଇଭଳିଆ ଭାବେ କଟୁ ବଚନ କହିବା ପରେ ସେଠୁ ମାଧବୀ ସେଠୁ ସାଙ୍ଗେ ସାଙ୍ଗେ ବାହାରିଲେ, ବିକୁ ତୁ ରହ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ ବାବାଜୀଙ୍କ ଶକ୍ତିରେ ତୁ ସନ୍ଦେହ କରନି। ସେଠୁ ସାଙ୍ଗେ ସାଙ୍ଗେ ମାଧବୀ କହୁଛନ୍ତି, ଏଇଟା ହେଉଛି ଗୁରୁଜୀ ଯେଉଁ ସେ ସତ୍ୟ ଗୁରୁଜୀଙ୍କର ଆପଣଙ୍କ ପ୍ରତି ଗୋଟେ ଚ୍ୟାଲେଞ୍ଜ, ଆପଣ ସେ ଚ୍ୟାଲେଞ୍ଜରେ ପରାସ୍ତ ହେଇପାରୁନାହାନ୍ତି, ଆପଣ କିଛି କେଉଁ କାମକୁ ନୁହଁ। ମାଧବୀ ବି ଝାଡ଼ିକି କହିଲା। ସେଠୁ ସାଙ୍ଗେ ସାଙ୍ଗେ କ୍ରୋଧ ଆସିଲା ବାବାଙ୍କ, ମହାକାଳ ବାବାଙ୍କର। ବାସ୍, ବହୁତ ହେଇଗଲା, ବହୁତ ହେଇଗଲା ତମର ଭାଷଣ ଶୁଣିବା, ଆଉ ଏତିକି ଭାଷଣ ମୁଁ ଶୁଣିପାରିବିନି। ବହୁତ ଚ୍ୟାଲେଞ୍ଜ କଲଣି ମୋତେ, ମୋତେ ଛୋଟ ବୋଲି ଭାବନି, ମହାକାଳ ବାବା ମୁଁ ମହାକାଳ, ମାରିଦେଇ ମାନେ ମାରିଦେଇ ପୁରା ଏଇଭଳିଆ ଭାବରେ ସିଚୁଏସନରେ ପୁରା କହିଲେ। କହିଲା ପରେ ରହ, ଗୋଟେ ଜିନିଷ କହୁଛି। ସାଙ୍ଗେ ସାଙ୍ଗେ ଉପରୁ ହାତ କଲେ, ଏମିତି ଏମିତି କିଛି ମନ୍ତ୍ର ଫୁଙ୍କି ସାଙ୍ଗେ ସାଙ୍ଗେ ନେ ନେ ଜିନିଷଟା ନେ। ବର୍ତ୍ତମାନ ଏଠି ଛୋଟ ଜିନିଷଟେ ଗୋଟେ କ୍ରିଷ୍ଟାଲ ଭଳିଆ, ମୋତି ଭଳିଆ, ନେ ଏଇଟା ନେଇକି ତୁ ଯା, ବର୍ତ୍ତମାନ ଦେଖ ତୋର ସବୁ କିଛି ସିଦ୍ଧି ଲାଭ ହେବ। ସେଠୁ ଭିକୁ କହିଲେ, ବାବା ଏଇଟା କ'ଣ କରିବି? ହେ ମୂର୍ଖ, ତୁ ବେଶୀ କଥା କହୁଛୁ, ଏଇଟାକୁ ନେଇକି ତୁ ଗୋଟେ ଜାଗାରେ କେଉଁଠି ରଖେ, ଯେଉଁଠି ରଖିବୁ ଯେ କି ମୋର ନଜର ସବୁବେଳେ ଗୌରୀ ଉପରେ ଯେମିତି ପଡ଼ିପାରୁଥିବ, କେଉଁ ଭଲ ଶକ୍ତି ତାକୁ ବଞ୍ଚଉଛି ଆଉ ସାହାଯ୍ୟ କରୁଛି, ମୁଁ ସେଇଟାକୁ ଦେଖିବାକୁ ଚାହୁଁଛି, ତୁ ନେ। ତ ଏହା କହିକି ଜୟ ମହାକାଳ ବାବାଙ୍କର ଜୟ। ଏବଂ ସେ କହୁଛନ୍ତି, ମାଧବୀ କହୁଛନ୍ତି, ଗୌରୀ ତୁ ଏଇନା ବଞ୍ଚିକି ଥା, ମହାଦେବ ମହାକାଳ ବାବାଙ୍କର ତୃତୀୟ ନୟନକୁ ନେଇକି ଆସୁଛି, ଯେଉଁ ତୃତୀୟ ନୟନ କି ଲାଗି ସେ ତୋ ଉପରେ ନଜର ରଖିବେ, ଏବଂ ବର୍ତ୍ତମାନ ଆମେ ଦୁଇ ଜଣ ନୁହଁ, ମହାକାଳ ବାବା ସ୍ୱୟଂ ଆସୁଛନ୍ତି ତୋତେ ପ୍ରତିହିତ କରିବା ପାଇଁକି। ବଞ୍ଚିକି ଥା ଗୌରୀ, ବଞ୍ଚିକି ଥା, ଆଉ ବେଶୀ ସମୟ ତୁ ତିଷ୍ଠି ପାରିବୁ ନାହିଁ। ଏଇଭଳିଆ ଭାବରେ କହିକି ସେଠୁ ସେ ଆଗକୁ ଗଲେ। ଯାଇକି ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ ସେଠି ଯାଇ ପହଞ୍ଚନ୍ତି। ପହଞ୍ଚିବା ପରେ ଯାଇକି କହୁଛନ୍ତି, ଏ ଭିକୁ ଫଟୋ ଆଣ ଲଗା। ଏହା ଫଟୋ ଲଗେଇବା ଭିତରେ ପିଇସି ନାନୀ ଏବଂ ଗୌରୀ ଏବଂ ପରିବାର ଲୋକ ଆସିଲେ। କହିଲେ କ'ଣ ହେଲା, ତୁମ ଫଟୋ କ'ଣ ଏଠି ଲାଗିବ, କେମିତି କ'ଣ ହେଲା, ତୁମେ ମାନେ କଥାବାର୍ତ୍ତା ହେଉଥିଲ, ତୁମେ ତ ଜୀବିତ ଅଛ, ଏଠି କେମିତି ଲାଗିବ? ଆମ ମନ ଆମେ ଲଗେଇ ପାରିବୁ, କୌଣସି ଅସୁବିଧା ନାହିଁ। ବୀଣା ବି ସାଥ ଦେଲା, କହିଲା କ'ଣ ଖାଲି ଗୌରୀ କଥାଟା ରହିବ, ଆମ କଥା କିଛି ରହିବନି? ଆମ କଥା ରହିବ, ଆମ ଇଚ୍ଛା ହେଇଛି ମାନେ ଲଗେଇବୁ ମାନେ ଲଗେଇବୁ। ଏଇ ଭିତରେ ବୀଣାକୁ ବି ସେ ହାତ କରିଦେଇଛନ୍ତି ମାଧବୀ, ହାତ କରିକି ଏସବୁ ଖେଳ କରେଇଛନ୍ତି। ତ ଏହାପରେ ଫଟୋ ଲାଗି ଯାଉଛି ଏବଂ ସେ ଫଟୋର ଯେଉଁ ବିନ୍ଦି ହେଇଥାଏ ସ୍ତ୍ରୀ ଲୋକମାନେ ପିନ୍ଧନ୍ତି, ମାଧବୀର ବିନ୍ଦି ଜାଗାରେ ସେ କ୍ରିଷ୍ଟାଲଟାକୁ ଲଗେଇ ଦେଉଛନ୍ତି। ଏଇଭଳିଆ ଭାବରେ କାରସାଦି ହେଇଛି। ଆଜି ମସ୍ତ ସିନ୍ ଅଛି ପୁରା, ଦେଖିବା ନିହାତି ଭାବେ ମସ୍ତ ଲାଗିବ। ଏହାର କିଛି ସମୟ ମଧ୍ୟରେ ଫଟୋ ଲାଗିବା ସରିଲା। ମାଧବୀ ବୀଣା ଯାଇଛନ୍ତି ଘରକୁ। ଛୁଆ କାନ୍ଦିଲା ହିଁ ପ୍ରବଳ ମାତ୍ରାରେ, ଯେହେତୁ ମାନେ ବାହାରେ ରହିଯାଇଛନ୍ତି, ଭୋ ଭୋ କରି କାନ୍ଦୁଛି। କାନ୍ଦିବା ପରେ ବୀଣା ତାଙ୍କୁ କୋଳରେ ଧରିକି ଚାରିଆଡ଼େ ବୁଲାଉଛନ୍ତି, କରୁଛନ୍ତି। କିଛି ସମୟ ପରେ ଚିଡ଼ିଗଲା, ଚିଡ଼ିଗଲା ବୀଣା। ଚିଡ଼ିକି ସାଙ୍ଗେ ସାଙ୍ଗେ କହୁଛନ୍ତି, ରହ, ତୁ ବେଶୀ ଉତ୍ପାତ ହେଉଛି, ଆଡ଼ୁ ସାଡ଼ୁ କରିକି ସୋଦାସୋଦି କଲା ଭିତରେ ଚନ୍ଦନ ଦୌଡ଼ିକି ଆସିଲେ। କ'ଣ ହେଲା ବୀଣା, କାହିଁ ଏମିତି ହେଉଛ, ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ଛୋଟ ଛୁଆକୁ ଯେଉଁ ଭଳିଆ ବ୍ୟବହାର କରିବା କଥା ସେଇଭଳିଆ ବ୍ୟବହାର ଦେଖାଉନ, ଏମିତି କ'ଣ ତୁମେ ବିହେଭିଅର କରୁଛ? ତୁମଠୁ କ'ଣ ଶିଖିବ ଛୋଟିଆ ଛୁଆଟି? ହେଁ, ତୁମେ ଏମିତି କଲେ କହିଲେ ଚଳିବ କି? ମାତୃତ୍ୱ ହେବାର ଯେଉଁ କହନ୍ତିନି, ଗୁରୁଦେବ ଯାହା କହିଥିଲେ ଠିକ୍ କଥା, ମା ହେଇଛ କିନ୍ତୁ ମାତୃଶକ୍ତି ଲାଭ କରିନ, ହେଲା ତ ନିହାତି ଭାବରେ ତୁମର ସେଇ ଶକ୍ତି ନାହିଁ। ସେ ବୀଣା କହୁଛନ୍ତି, ଆଉ କ'ଣ କରିଥାନ୍ତି କୁହ ନିଜେ, ବର୍ତ୍ତମାନ ମୁଁ ଏତେ ସବୁ ବୁଝେଇଲି, ଏତେ ଖେଳିଲି, କିନ୍ତୁ ସେ ସମ୍ଭାଳିବାକୁ ନାରାଜ ପୁରା। ହେଁ, କ'ଣ କହିବି କୁହ? କ୍ଷୀର ବର୍ତ୍ତମାନ ପାଉଡ଼ର ମିଲ୍କ ଦେବା ପାଇଁକି ସେ ନା ପିଉନି ମଧ୍ୟ, କ'ଣ କରିବି ଏଥିପାଇଁ କୁହ? ଚନ୍ଦନ ସେଠୁ ତାଙ୍କ ହାତକୁ ଛୁଆ ନେଇଗଲେ, କହିଲେ ତମେ ବୀଣା ବୁଝିପାରିବନି ଗୋଟେ ମାତୃତ୍ୱ କେମିତି ଲାଳନ ପାଳନ କରାଯାଏ, କିନ୍ତୁ ମାତୃତ୍ୱ ହେଇଗଲେ କିଛି ନାହିଁ, ମାତୃଶକ୍ତି ନାହିଁ ତମ ଦେହରେ। ତ ଏଇ ଜିନିଷ କହିବା ଭିତରେ ତ ଓହୋ ବହୁତ ତମେ କଥା କହୁଛ ନୁହଁ, ବୀଣା କହୁଛନ୍ତି ଚନ୍ଦନକୁ ଯେ ଗୌରୀକି ଟିକେ କହିଲେ ହୁଅନ୍ତାନି, ବାହାର ଲୋକଙ୍କୁ କ୍ଷୀର ନେଇକି ବିକ୍ରି କରୁଛି, କିନ୍ତୁ ଆମକୁ ଦେଲେ, ଆମ ଛୁଆକୁ ଦେଲେ ହୁଅନ୍ତାନି ଟିକେ ହେଲେ, ତାଙ୍କ ଆଡ଼ୁ ସେ ରିକ୍ୱେଷ୍ଟ କରନ୍ତେନି। ଚନ୍ଦନ କହିଲେ, ତମେ ସିନା ତମର ଦରକାର କହିବ, ତାଙ୍କୁ କ'ଣ ରିକ୍ୱେଷ୍ଟ ସିଏ ଆମକୁ କରିବାକୁ ଆସିବେ କହୁନ, ଏଇଟା ସମ୍ଭବ କି? ଆଉ ତା ସହିତ ସେ ବିକ୍ରି କରୁନାହାନ୍ତି କ୍ଷୀର ନେଇକି, ସେ ସେବା କରୁଛନ୍ତି। ବୀଣା କହୁଛନ୍ତି, ଓହୋ ବହୁତ ସେବା, ଆମେ ଜାଣିଛୁ ବହୁତ ସେବା କ'ଣ, ଆଉ ଟିକେ ସେବା ଆମ ଏପଟକୁ ଦେଲେ ହୁଅନ୍ତାନି? ସେ କହିଲେ, ତମେ ମାଗ, ରିକ୍ୱେଷ୍ଟ କର। ସେ ଯେତେବେଳେ ତମ ଛୁଆକୁ ନେଇକି ଗେଲଉଥିଲେ ସେତେବେଳେ ତ ଭାରି ଧଡ଼କା ଧଡ଼କି କରିକି ସେଠୁ ନେଇ ଆସିଥିଲ ଛୁଆକୁ, ଏବେ ଅସୁବିଧା ପଡ଼ିଲା ବେଳେ ରିକ୍ୱେଷ୍ଟ କଲେ ଅସୁବିଧା କ'ଣ ଅଛି? ତ ଏହା ଭଳିଆ ଏଇଭଳିଆ ପୁରା କହିକି ଗୋଟେ ଶକ୍ତ ଚାପୁଡ଼ା ବୀଣାକୁ ଦେଲେ। ବୀଣା ପୁରା ଏକାଥରକରେ ସେଇଠି କିନ୍ତୁ ପୁରା ଥଣ୍ଡା ହେଇ ପଡ଼ିଲେ ପୁରା। ଆଜି ସିନ୍ ପୁରା ବହୁତ ଖତରନାକ ସିନ୍ ଅଛି ପୁରା, ଦେଖନ୍ତୁ ନିହାତି ଭାବରେ।
ଆଜିର ରିଭ୍ୟୁ ଟିକେ ଏଇଠିକି ରଖିବା। ଆଉ ତା ସହିତ ଗୋଟିଏ ଅନୁଗ୍ରହ କରି, ଯେଉଁମାନେ ନୂଆ କରି ଦେଖୁଛନ୍ତି ଚ୍ୟାନେଲରେ, ନିହାତି ଭାବରେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ଏତିକି ତ କରିପାରିବେ, ଲକ୍ଷେ ପାଖାପାଖି ରିଚ୍ ଯାଉଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି। ସବସ୍କ୍ରାଇବ୍ ଟିକେ କଲେ ବହୁତ ଖୁସି ଲାଗିବ। ଆଉ ତା ସହିତ ହର ହର ମହାଦେବ ନିହାତି ଭାବରେ କମେଣ୍ଟରେ ଲେଖିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ନିହାତି ଭାବରେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରହିବା ପାଇଁକି ଆଉ ସବୁଦିନ ଭଲ ଭଲ ଭିଡ଼ିଓ କେଦାର ଗୌରୀର ଦେଖିବା ପାଇଁକି ମୋର ଚ୍ୟାନେଲରେ ଯୋଡ଼ି ହୋଇ ସବସ୍କ୍ରାଇବ୍ କରିଛନ୍ତି, କିନ୍ତୁ ବେଲ୍ ଆଇକନ୍ ଅନ୍ କରିନାହାନ୍ତି, ବେଲ୍ ଆଇକନ୍ ଅନ୍ କରନ୍ତୁ, ଯେଉଁଥିପାଇଁ କି ସବୁଦିନ ମୋର ଠିକ୍ ସମୟରେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରୁଥିବ। ତ ଭିଡ଼ିଓଟି ଆଜି ଏଇଠି ରଖୁଛି। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ଜଗନ୍ନାଥ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।